ଭାଇରେ, କାହା ପାଖରେ ନଡ଼ିଆ ତେଲ ଅଛି? ହଁ, 250 ଖଣ୍ଡ ଦେଇଥାନ୍ତ। କ'ଣ କରିବ କି? ଆରେ, ସେ ଆମର ହେତୁବାଦୀ ଯେଉଁ ମଉସା ନାଇଁ କି, ତାକୁ ଟିକେ ତେଲ ମାରିକିରି ପେଲିଥାନ୍ତା। ଦେଖୁନ ସେ କ'ଣ କହୁଛି, ତାକୁ କେଉଁ ଭଳିଆ ମନ୍ତ୍ରୀ ଦରକାର, ସେ କ'ଣ ଟିକେ କହୁଛି ଶୁଣ, ତାପରେ ଆମେ ତେଲ ୟୁଜ୍ କରିବା ଆଉ।
ନା ନା, ଏଭଳିଆ ମୁଖ୍ୟମନ୍ତ୍ରୀ ଆମକୁ ଦରକାର ନଥିଲା।
ଓହୋ, ତାହେଲେ ତାକୁ ଏଭଳିଆ ମୁଖ୍ୟମନ୍ତ୍ରୀ ଦରକାର ନଥିଲା, ତା ଭଳିଆ ମାଧିଆ ଦରକାର ଥିଲା। ହଁ, ଯିଏ ନା ସଂସ୍କୃତି ଜଣା, ନା ଓଡ଼ିଆ ପରମ୍ପରା ଜଣା, ନା ଜଗନ୍ନାଥ କ'ଣ ତାଙ୍କୁ ଜଣା, ନା ତାଙ୍କର ଜ୍ଞାନ ହେଉଛି ବିଜ୍ଞାନରେ। ସେଥିପାଇଁ ସେ ସେଇଭଳିଆ ମାଧିଆକୁ କହୁଥିଲା କି ମନ୍ତ୍ରୀ କରିବାକୁ।
इसकी माँ का भोला चेहरा।
ଆଜ୍ଞା, ମୋହନ ମାଝୀ ତାଙ୍କ ଅତୀତ ଇତିହାସ ପଢ।
ହେତୁବାଦୀ ମଉସା, ତା ଇତିହାସ ପଢ଼ିବା ଆଗରୁ ତୋ ଇତିହାସ ଟିକେ ପଢ଼ିକି ଶୁଣେଇଲୁ। ତୁ କ'ଣ ହେଉଥିଲୁ? ସୂର୍ଯ୍ୟ ପରାଗରେ କହୁଥିଲୁ ମୁଁ ଚିକେନ୍ ବିରିୟାନୀ ଖାଇବି, କିଛି ହେବନି ତ, ମୋତେ କିଛି ଫରକ ପଡ଼ୁନି, ମୁଁ ଆହୁରି ଫୁଲି ଯାଉଛି। ଜଗନ୍ନାଥଙ୍କୁ କହୁଥିଲ ଚିକେନ୍ ଝୋଳ ଦେବା ନାଗି, କାଇଁ ଇତିହାସ କୁଆଡ଼େ ଗଲା କି ତମର? ଆରେ, ତମ ଭଳିଆ ଯେଉଁ କେତେ ଜ୍ଞାନ ଯେଉଁ ପେଲୁନ କିଏ, ତମକୁ ଖାଲି କେଲା ଦରକାର। କେମିତିଆ ଜାଣିଛ ନା? ଅଣଛଡ଼ା କେଲା। ତାହେଲେ ତମେ ଯାଇ ସାଇଜ ଉପରୁ ଆସିବ।
ମୋହନ ମାଝୀ ଯୋଉ ମୁଖ୍ୟମନ୍ତ୍ରୀ, ବିଜେପି ତାଙ୍କର ବିଧାୟକ ଦଳ ନେତା କରିଛନ୍ତି ଏବଂ ମୋହନ ମାଝୀ ଜିତିକି ଆସିଛନ୍ତି। ମୋହନ ମାଝୀ କି ମୁଖ୍ୟମନ୍ତ୍ରୀ କଲେ, କିନ୍ତୁ ଓଡ଼ିଶାବାସୀଙ୍କୁ ମୋର ପ୍ରଶ୍ନ।
ତୁ ଶଳାଟା କିଏ ଯେ ତୁ ଓଡ଼ିଶାବାସୀକି ପ୍ରଶ୍ନ କରିବୁ? ଓଡ଼ିଶାବାସୀ ତ ଉତ୍ତର ଦେବେ, ମୁଁ ତ ଉତ୍ତର ଦେଉଛି, ତୁ ଶୁଣ। ତୁ ଗୋଟେ ହେଉଛୁ ହେତୁବାଦୀ। ହଁ, କାହିଁକିନା ମା ଭଉଣୀ ତୋ ପାଖରେ ମାଇପ ସମାନ କହିଲି, ଠିକ୍ ନା? ହଁ, କାହିଁକିନା ତମେ ହେଉଛ ବିଜ୍ଞାନୀ, ମାନେ ବହୁତ ଜ୍ଞାନୀ। ତମେ ଜ୍ଞାନ ପେଲି ପେଲି ଯେଉଁ ଭାବୁନ କି ଆମେ ବିଜ୍ଞାନୀ, ସେ ଜ୍ଞାନ ଆଉ କେଉଁଠି ପେଲିବ? କାରଣ ଯାହାକୁ ଓଡ଼ିଶାର ପରମ୍ପରା ଜଣା ନାହିଁ, ସଂସ୍କୃତି ଜଣା ନାହିଁ, ଜଗନ୍ନାଥ ଜଣା ନାହିଁ, ସିଏ ଆଇଲା ଏଠି ଜ୍ଞାନ ପେଲିବା।
ତାରା ସିଂ ଯୋଉ ଗୋଟେ ନୃଶଂସ, 90 ଦଶକର ଯିଏ ସବୁଠୁ ବଡ ରାକ୍ଷସ ବୋଲି ତାକୁ ଆଖ୍ୟା ଦିଆଯାଇଥିଲା, ତାକୁ ମୁକୁଳେଇବା ଦାବିରେ ଯୋଉଭଳି ଭାବରେ ଜେଲ ଆଗରେ ଅନଶନ କରିଥିଲା, ସେଇଭଳିଆ ମୁଖ୍ୟମନ୍ତ୍ରୀ ପାଇଁ ଆଜି ଓଡ଼ିଶା ଲଜ୍ଜାରେ ମୁଣ୍ଡ ନଇଁ ଯାଉଛି।
ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲେ ବୋଲି ଓଡ଼ିଶାବାସୀଙ୍କର ଲଜ୍ଜାରେ ମୁହଁ ତଳକୁ ହେଇଯାଉଛି। ଓଡ଼ିଶାବାସୀଙ୍କର ହେଉନି, ଏଇ ଛୋଡ଼ି ପୁଅର ହେଉଛି। କାହିଁକି ନା ଏଇ ଯେଉଁ ଛୋଡ଼ି ପୁଅ ଉଦାହରଣ ଦେଲା, ତା ଉଦାହରଣକୁ ମୁଁ କହୁଛି। ଯେତେବେଳେ ପରୀ ହତ୍ୟା ହେଇଥିଲା, ଏମିତି ଯେଉଁ ନାରୀ ଯେତେକ ହତ୍ୟା ହେଇଥିଲା, କମ୍ ସେ କମ୍ 6-7 ଜଣଙ୍କୁ, ଆଜି ପର୍ଯ୍ୟନ୍ତ କାହିଁ ନ୍ୟାୟ ତ ତାଙ୍କୁ ମିଳିଲାଣି, ସରକାର ତ ହଟିଗଲା। ହେଲେ ତୁ ଛୋଡ଼ି ପୁଅ କେଉଁଦିନ ପଦେ କହିଛୁ ମିଡ଼ିଆ ଆଗରେ କି ଏମାନଙ୍କୁ ନ୍ୟାୟ ମିଳୁ? ହଁ, ଆଉ ମୋହନ ମାଝୀ ତ ପଛ ପଟେ କେଉଁଦିନ ପେଲିଦେଲା, ସେଇଟା ତୁ ମନେ ରଖିଛୁ। ଆଜି କହୁଛୁ କି ଏ ସରକାର ହେଲା, ଆମ ଓଡ଼ିଶାକୁ ଲଜ୍ଜା ଲାଗୁଛି। ତୁମ ଭଳିଆ ଚୁକା ପିଲା ଯେତେ ଥିବେ ନା ଓଡ଼ିଶାରେ, ଓଡ଼ିଶା ଆଗକୁ କ'ଣ ଯିବ? ଓଡ଼ିଶା ପଛକୁ ପଛକୁ ହିଁ ଯିବ। ଆଉ ତମ ଭଳିଆ ଚୁକା ପିଲାଙ୍କୁ ଖାଲି ଅଣଛଞ୍ଚା ବାଉଁଶ ଦରକାର, ନହେଲେ ଆଉ କିଛି ନାହିଁ। ସିଧା ଅଣଛଞ୍ଚା ମାନେ ବାଉଁଶରେ ଗଣ୍ଠି ଥିବ ସିଧା।
ନା ନା, ଏଭଳିଆ ମୁଖ୍ୟମନ୍ତ୍ରୀ ଆମକୁ ଦରକାର ନଥିଲା।
ସିଏ କହିବା କଥା କି ଏଭଳିଆ ମୁଖ୍ୟମନ୍ତ୍ରୀ ତାର ଦରକାର ନଥିଲା, କାରଣ ତାଙ୍କ ଭଳିଆ ଯେଉଁ ବିଜ୍ଞାନୀ ଜ୍ଞାନୀ ଯେଉଁମାନେ ମା ଭଉଣୀ କି ମାଇପ କରିଦେଉଛନ୍ତି, ତାଙ୍କର ଜଗନ୍ନାଥ ସଂସ୍କୃତି କ'ଣ ଜଣା ନାହିଁ, ଓଡ଼ିଶା କିଛି ତାଙ୍କୁ ତାକି ଜଣା ନାହିଁ, ପରମ୍ପରା କି ଜଣା ନାହିଁ, ସେଇମାନଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲେ ଏ ଛୋଡ଼ି ପଟେ ଖୁସି ହେଇଥାନ୍ତା ହେଲା।
ତାକୁ ଲୋକମାନେ ବିରୋଧ କରିବେ ଏବଂ ଏଇ ଯୋଉ ବିଜେଡି ବିଜେପି ସରକାର, ବିଜେପି ସରକାର ଯୋଉ ହେଇଛି, ଏ ବିଜେପି ସରକାର ଖୁବ କମ ଦିନରେ ତାର ଆସ୍ଥା ହରେଇବ ଏବଂ ଲୋକମାନେ ଏମାନଙ୍କୁ ରାଜରାସ୍ତାରେ ପିଟିବେ ମଧ୍ୟ।
ଶୁଣ ଛୋଡ଼ି ପୁଅ, ହେତୁବାଦୀ ମଉସା, ତତେ କାନ ଖୋଲିକିରି ଶୁଣ ମୋ କଥାଟା। ତୁ ଯେଉଁ କହୁନୁ ଲୋକମାନେ ରାଜରାସ୍ତାରେ ପିଟିବେ, ନିଜ ଗାଣ୍ଡିଟା ଠିକ୍ ରଖିଥା ଆଉ ପିଠିଟା ବି ଠିକ୍ ରଖିଥା। ଯେଉଁଦିନ ଲୋକଙ୍କ ହାବୁଡ଼ରେ ପଡ଼ିବୁ, ଲୋକ ପୁରାତନ ରୋଗ ମନ ଅଛି, ଗୋଟେ ବର୍ଷ ହେଇଗଲାଣି, ଯେମିତି ହେତୁବାଦୀ ସାଜିକିରି ଚିକେନ୍ ବିରିୟାନୀ ଖାଉଥିଲ, ଭୁଲିଗଲଣି ବୋଧେ ନାଇଁ? ଜଗନ୍ନାଥକୁ କ'ଣ କହୁଥିଲ ଭୁଲିଗଲଣି ବୋଧେ ନାଇଁ? ସେଇଆ ମନେ ପକେଇଥିବ, କାହିଁକିନା କେଉଁ ଭଳିଆ ହାବୁଡ଼ରେ ପଡ଼ିବ ଲୋକଙ୍କର, ବାସ୍ ସାଇଜ୍ କରିଦେବେ ପୁରା। ହଁ, ଫଟୋ କରିଦେବେ ତ ପୁରା। ଆଉ ମୋହନ ମାଝୀ କଥା ଯେଉଁ କହୁନୁ, ହଁ, ଆଉ ସିଏ କ'ଣ କରୁଛି ଦେଖ, ବୁଝିଲୁ? ଏ ତୋର ଗାଣ୍ଡି ଯଦି ପୋଡ଼ା ଜଳା ହେଉଛି, ମଲମ ଆଣି ମାର, କାହିଁକିନା ସେ ସିଏମ୍ କ'ଣ କରୁଛି ଆଗକୁ ଦେଖ, ଓଡ଼ିଶାରେ କ'ଣ କରୁଛି ଆଗକୁ ଦେଖ। ଆଉ ତମ ଭଳିଆ କେତେକ ଏ ପାଦଚଟା କୁକୁର ଏ ଭୁକିଲେ କିଛି ଲାଭ ହେବନି। ଭାଇମାନେ, ଯେଉଁମାନେ ଏ ଭିଡ଼ିଓ ଦେଖୁଛ, ଆଉ ଇଏ ହେତୁବାଦୀ କି ଇଏ କ'ଣ କହୁଥିଲା ଆଗରୁ, ଏବେ କ'ଣ କହୁଛି, ଟିକେ ଭଲକି ଟିକେ ତାକୁ ତେଲ ମାରି କମେଣ୍ଟରେ ପେଲ। ମୁଁ ଏତିକି ଚାହୁଁଛି। ଆଉ ଭିଡ଼ିଓ ଟିକେ ଭଲକି ଟିକେ ସେୟାର କର, ବାସ୍ ଏତିକି କହି ଭିଡ଼ିଓ ରଖୁଛି। ହେତୁବାଦୀ ମଉସା, ତେଲ ମାରି ଥିବୁ।
ଚାଲୁ ଚାଲୁ ଶସ୍ତା ଚାଲୁ, ଚାଲୁ ଚାଲୁ ଶସ୍ତା ଚାଲୁ।